ଆପଣ ରାଜଧାନୀରେ ଗାଡ଼ି ଚଲାଇ ଯାଉଥିଲେ ଟ୍ରାଫିକ୍ର ସବୁ ନିୟମ ବିଷୟରେ ଜାଣି ନିଅନ୍ତୁ। ଟ୍ରାଫିକ୍ର ରେଡ୍ ସିଗ୍ନାଲ ଡେଇଁଲେ ଆଉ ମିଳିବନି ତ୍ରାହି। କେବଳ ଯେ ଡିଏଲ୍ 3 ମାସ ପର୍ଯ୍ୟନ୍ତ ସିଜ୍ ହେବ ତାହା ନୁହେଁ, ସିଧା ଚାଲାଣ ହେବେ କୋର୍ଟ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି। ଭୁବନେଶ୍ୱରରେ ଟ୍ରାଫିକ୍ ସଚେତନତାକୁ ନେଇ ଚାଲିବ ଏବେ ନୂଆ ଅଭିଯାନ। ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ଆରମ୍ଭ ହେବ ଚେକିଂ। ଟ୍ରାଫିକ୍ ପୋଷ୍ଟର ରେଡ୍ ସିଗ୍ନାଲ ଡେଇଁଲେ ଗାଡ଼ିକୁ ସିଜ୍ କରିବା ସହ ଡିଏଲ୍ ରଦ୍ଦ କରି କୋର୍ଟ ଚାଲାଣ ଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଲୋକମାନଙ୍କୁ ସଚେତନ ଓ ଟ୍ରାଫିକ୍ର ସବୁ ନିୟମ ମାନିବାକୁ କହିଛନ୍ତି traffic DCP. Bureau report, NNS Odia.